ନମସ୍କାର। କବିତା କେବେ ଝରଝର ଝରଣା ତ କେବେ ଛଳ ଛଳ ନୟନ, କେବେ ବଜ୍ର ନିନାଦ ତ କେବେ ଆହ୍ୱାନର ମଶାଲ, କେବେ କେବେ ଜଣେ ନୁହେଁ ସମଗ୍ର ଜାତିକୁ ଉଜ୍ଜୀବିତ କରିବାର ଏକମାତ୍ର ସାଧନ ତ କେବେ ଶବ୍ଦର ଫୁଆର, ଭାବର ଭଣ୍ଡାର ଏବଂ ରସର ଗୋଟିଏ ଅଥଳ ସାଗର। ତୋଷାମତ ମାଧ୍ୟମରେ କିମ୍ବା ହାତ ପତେଇ କେହି ହୁଏତ ଦୁଇ ପାଦ ଆଗକୁ ଯାଇପାରେ, କିନ୍ତୁ ସଫଳତାର ଶୀର୍ଷକୁ ନୁହେଁ। ଏହିପରି ଏକ ଚିନ୍ତା ଚେତନାରେ କବି ବାଞ୍ଛାନିଧିମହାନ୍ତିଙ୍କର ଏକ ଚମତ୍କାର କବିତା, ଯାହା ନିଶ୍ଚୟ ଆପଣଙ୍କୁ ଛୁଇଁବ। ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକ କହ କେଉଁ ଜାତି ପାଇଛି ମୁକତି। କହ କେଉଁ ଜାତି ପାଇଛି ମୁକତି କରି ହୁରି ହାରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ଯେବେ ବାଘ ମୁହେଁ ପଡ଼େ ଶିକାର, ମିନତିରେ ପାଏ କି ସେ ଉଦ୍ଧାର? ଛାଡ଼ିକି ଧିଏ କେବେ ଧୀବର ଜାଲରୁ ନଗଲେ ମୀନ ଆସେ ବାହାରି। କହ କେଉଁ ଜାତି ପାଇଛି ମୁକତି କରି ହୁରି ହାରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ଦେଖ Irish, China, Japan, America, Afghan, Pathan, ପରାଣ ପାତି ହେଲେ ମୁକତି ଜୀବନ ମରଣ ନ ବିଚାରି। କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। କହ ପାଇଛି କି ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ଅଭିମନ୍ୟୁ ପରି ଘେରି ଚଉଦିଗୁ ଜନନୀ କୁମାରୀ, ଆତ୍ମଶକ୍ତି ସୁବିକାଶ ସୁଦର୍ଶନ ଚକ୍ରଟି କରିଦେବ ପାରି। କହ କେଉଁ ଜାତି ପାଇଛି ମୁକତି କରି ହୁରି ହାରି ଗୁହାରି, ପାଇଛି କେ ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। ଧନ୍ୟବାଦ।